Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କଣ କରିଥିଲେ? ଭେକ୍ଟର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 8 ସରି ଯାଇଥିଲା। ଏ କ୍ଲାସ୍ କଣ କରିବା ପିଲେ? 9, 10, 11, ଯାହାକି ଭେକ୍ଟର ସବୁ ଲଙ୍ଗ କ୍ୱେଶ୍ଚିନ୍ ବି ସରିଯିବ, ଠିକ ଅଛି ନା? ପୁରା ବେସିକ କ୍ୱେଶ୍ଚିନ୍, ବେଶୀ ହାର୍ଡ ବି ନାହିଁ ପିଲେ, ହେଲା? ଇଜି କ୍ୱେଶ୍ଚିନ୍ ଦେଖ, କିଛି ଖାଲି ବେସିକ ଫର୍ମୁଲା ଯଦି ଆଇଡିଆ ଅଛି, ଆରାମସେ ହେଇଯିବ ପିଲେ। ତ କ୍ୱେଶ୍ଚିନ୍ ନମ୍ବର 9 ଆମକୁ କଣ ଦେଲା? କ୍ୱେଶ୍ଚିନ୍ ଦେଖ ମାନେ ଦେଇଛି, ଗୋଟେ ମିନିଟ୍। ଓକେ, କ୍ୱେଶ୍ଚିନ୍ ଦେଇଛି, if the vertices of a triangle, ଭାବି ଦିଅ ପିଲେ ABC ନେଲି, ABC already ଆମକୁ ଗିଭେନ୍ ଅଛି ପିଲେ। ଆଚ୍ଛା, ଗୋଟେ ଜିନିଷ ଏଠି ପିଲେ 1, 1, 20 ହେଇକି ବ୍ରାକେଟ ନାହିଁ, ନାଇଁ, 2 2 3 ଅଛି, 3 minus 1 minus 1 ପିଲେ ଗୋଟେ ମଷ୍ଟ ବି ଭ୍ୟାଲୁ କଣ ହେଇଯିବ ଆମର, ଆକୁ ବ୍ରାକେଟ କରିଦିଅ ବୋଲେ ସେମିତି କିଛି ପ୍ରୋବ୍ଲେମ ନାହିଁ ହେଲା। ତମେ 20 ନେଲେ ବି ଆନ୍ସର ଆସିବ ବୋଲେ, ବେଶୀ ବଡ଼ ନମ୍ବରରେ ପଳେଇ ଆସିବ, ବଟ୍ ଇଏ ଏଠି କଣ ଅଛି ପିଲେ ଆମର 1 1 2 କରିଦିଅ ବୋଲେ, ଠିକ ଅଛି ନା? ଓକେ, ଯଦି 1 1 2 ହେଲା ନା ପିଲେ, ଗୋଟେ ମିନିଟ, ଠିକ ଅଛି। ଦେଖ ପିଲେ, ଏବେ ସେ ପଚାରିଲା କଣ ଆର, then using vector method find the area of the triangle ପଚାରିଲା। ଭାବିଦିଅ ସପୋଜ ଟ୍ରାଇଙ୍ଗଲ ଟେ ଫାର୍ଷ୍ଟ ମୁଁ ଚୁଜ କଲି, ଭାବିଦିଅ ପିଲେ, ହେଲା। ସପୋଜ ଏ ପଏଣ୍ଟ ଟାକୁ ମୁଁ କଣ କଲି, 1 1 2 ନେଇଯାଇଛି, ହେଲା। ତମକୁ ଚାହିଁଲେ ଚେଞ୍ଜ କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ବି ପଏଣ୍ଟ ସପୋଜ ନେଲେ ପିଲେ, ଇଏ ପଏଣ୍ଟଟା ହଉଛି 2, 2, 3 ନେଲି। ସି ପଏଣ୍ଟ ସପୋଜ କଣ ନେଲେ ପିଲେ, 3, -1, -1 ନେଲି। ତମେ ଆଗକୁ 20 କଲେ ବି ହେଇପାରିବ, ବାରମ୍ବାର କହୁଛି ପିଲେ, ଏବେ ଯଦି ମିଶି କଣ ଅଛି ଚେଞ୍ଜ କରିଦିଅ, କିଛି ପ୍ରୋବ୍ଲେମ ନାହିଁ, ସେମ୍ ଆନ୍ସର ଆସିବ, ହେଲା। ମେଥଡ ଭଲ ଭାବେ ବୁଝିବ ପିଲେ। କ୍ୱେଶ୍ଚନ କଣ ପଚାରିଲା? ଦେନ୍ ୟୁଜିଂ ଭେକ୍ଟର ମେଥଡ ସେ ପଚାରିଲା ପିଲେ, ଏରିଆ ଅଫ the triangle ପଚାରିଲା। ଟିକେ ଭଲ ଭାବେ ବୁଝ ପିଲେ, ଏରିଆ ଅଫ ଟ୍ରାଇଙ୍ଗଲ ର ଫର୍ମୁଲା ହଉଛି ପିଲେ ହାଫ ଇଣ୍ଟୁ ଆଡଜେସେଣ୍ଟ ସାଇଡ ର ହଉଛି ପିଲେ କ୍ରସ୍ ପ୍ରଡକ୍ଟ ଭ୍ୟାଲ୍ୟୁ। ତ ତମେ ଚାହିଁଲେ ଆକୁ ଏଠି AB କାଢ ଆଉ AC କାଢ ବା BA ସହିତ BC କାଢ, ଯାହା କାଢିଲେ ବି ହବ, ହେଲା। ସପୋଜ କଣ କରୁଛି ମୁଁ ଏଠି BA ସହିତ BC find କରିଦଉଛି, ହେଲା। ତ ଦେଖ ପିଲେ, ସଲ୍ୟୁସନ ପୁରା ଇଜି ୱାନ୍, ହେଲା, ହାର୍ଡ କିଛି ନାହିଁ, ବଟ୍ ଲଙ୍ଗ କ୍ୱେଶ୍ଚନ ଦେଇଛି, ତା ଅନୁସାରେ କରିଦବା ପିଲେ, ହେଲା। ତ ଗିଭେନ୍ ଦେଖ ପିଲା, ଆମ ପାଇଁ କଣ ରହିଲା? Given in triangle ABC, A of the vertices ଲେଖିଦବ, the vertices are A of କଣ ରହିଲା ପିଲେ 1, 1, 2, B of କଣ ରହିଲା ପିଲେ 2, 2, 3 and C of କଣ ରହିଲା ଆମ ପାଖରେ 3, -1, -1 ରହିଲା। ଫାର୍ଷ୍ଟ A B C first ମୁଁ ଡିଫାଇନ କରିଦେଲି, ରାଇଟ୍? ଏମାନେ କଣ ଦରକାର ଅଛି ପିଲେ? BA ଦରକାର ଅଛି ନା? BA vector equal to ଜାଣିଛ ଭଲ ଭାବେ OB ମାନେ B ର ପୋଜିସନ ଭେକ୍ଟର ମାଇନସ କଣ ହବ ପିଲେ A ର ପୋଜିସନ ଭେକ୍ଟର ବା 2 minus 1 BA ନା ପିଲେ। ଆଚ୍ଛା, BA ମାନେ କଣ 1 minus 2 ହବ। ଗୋଟେ ମିନିଟ ପିଲେ, ଓଲଟି ଯାଇଛି ନା? ଏ ଫାର୍ଷ୍ଟ ଆସିବ ପିଲେ, ଏ କଣ ଆସିବ? O ର ଫାର୍ଷ୍ଟ ଆସିବ, ତାପରେ B ର ଆସିବ। ତ 1 minus 2, 1 minus 2 I cap plus 1 minus 2 j cap plus 2 minus 3 k cap. This equal to ପିଲେ minus I cap ହେଲା, minus j cap ହେଲା, minus ହଉଛି k cap. First BA vector ବାହାରିଲା। ନେକ୍ସଟ କାମ କଣ ପିଲେ ଆମର? BC vector ସବୁବେଳେ ଫାଇଣ୍ଡ କଲେ ପିଲେ ଏଠି। BC vector equal to କଣ ଆସିବ ପିଲେ? C ର ପୋଜିସନ ଭେକ୍ଟର ମାଇନସ କଣ ହବ? A ର ହବ। ତ 3 minus କଣ ଆସିବ ପିଲେ? 2 I cap plus ପିଲେ minus 1 minus 2 j cap plus ପିଲେ minus 1 minus 3 k cap. ତ ଇଏ ଆସିବ ପିଲେ 1 I cap ନା minus 3 j cap minus 4 k cap. BA vector ବାହାରିଲା, BC vector ବାହାରିଲା ପିଲେ। ନେକ୍ସଟ ଆମ କାମ କଣ ପିଲେ? Area of the triangle ABC is equal to ଆସିବ ପିଲେ half into ଇଏ କଣ ଆସିବ? BA vector cross କଣ ରହିଲା ଆମ ପାଖରେ ପିଲେ? BC vector ରହିଲା, ହଁ କି ନା ପିଲେ? BC equal କଣ ହେଇଯିବ? Half into BA vector ମାନେ ପିଲେ A vector ଆସିବ ନା? ମାଇନସ ରଖିଲି first, minus I cap minus j cap minus k cap, ହେଲା। କ୍ରସ୍ ଭିତରେ ରହିବ ପିଲେ ଏଠି ଆମର, ଠିକ ଅଛି ନା? BC vector, ତ ଇଏ ହଉଛି ପିଲେ I cap minus 3 j cap minus 4 k cap. ବୁଝା ପଡୁଛି ନା ପିଲେ? ଏତିକି ଫାର୍ଷ୍ଟ କାମ ସରିଲା ଆମର। ନେକ୍ସଟ ଷ୍ଟେପ କାମ କଣ ଦେଖ ପିଲା, ଡିଟରମିନ କରିବାକୁ ପଡିବ ନା ଏଠି ଆମକୁ, ବା ତାର ଲେନ୍ଥ କାଟିବାକୁ ପଡିବ। ଏଠି ଆମର ହାଫ କୁ ହାଫ ରଖିଲି, ଏଠି କାମ କରୁଛି ପିଲେ, ଡାଇରେକ୍ଟ କଣ କରୁଛି, ୟାର ଡିଟରମିନ କାଢ ଦଉଛି, ବେଟର ହବ ପିଲେ। ତ କଣ ଲେଖା ଆସିବ ଏଇଟା? I cap, j cap, k cap. First part ର କୋଏଫିସିଏଣ୍ଟ ଭ୍ୟାଲୁ ପିଲେ Minus 1 minus 1 minus 1। ଦେଖ ଭଲ ଭାବେ ପିଲେ, ଇଏ 1 ମାଇନସ୍ 2 ଅଛି, 1 ମାଇନସ୍ 2, 2 ମାଇନସ୍ 3, ଜଣା ପଡୁଛି ଭଲ ଭାବେ। ସିମିଲାରଲି ପିଲେ, ସେକେଣ୍ଡ ପାର୍ଟ କଣ ଅଛି ଆମର? 1 ମାଇନସ୍ 3 ମାଇନସ୍ 4, 1 ମାଇନସ୍ 3 ମାଇନସ୍ 4। ଆଉ ଭ୍ୟାଲୁ ଦରକାର ଅଛି ପିଲେ, ଆଉ ଡିଟରମିନାଣ୍ଟ ଦରକାର ଅଛି ହେଲା, ମଡୁଲସ୍ ଦରକାର ଅଛି। ତ ହାଫ୍ କୁ ହାଫ୍ ରଖିଲେ ପିଲେ ହେଲା, ଟିକେ ଆକୁ ସଲ୍ଭ କରିଦେବା। କଣ ରହିଲା ଦେଖ, I cap into ଇଏ ହେଲା 4 ମାଇନସ୍ ହେଲା ଇଏ ପ୍ଲସ୍ 3 ଆସିବ, ମାଇନସ୍ j cap into ଇଏ ରହିଲା ଏଠି ଆମର ଇଏ ହେଲା 4 ମାଇନସ୍ ଅଫ୍ ମାଇନସ୍ କଣ ପିଲେ ପ୍ଲସ୍ 1 ପଳେଇ ଆସିବ, ପ୍ଲସ୍ k cap into ଇଏ ରହିଲା ଏଠି ଆମର ଇଏ ହେଲା 3 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 1 ପଳେଇ ଆସିବ। ଠିକ ଅଛି ନା? This equal to half into I cap କେତେ ଏଠି ଆମର 1 ପାଇଲ, ମାଇନସ୍ ପିଲେ j cap ଇଏ ହେଲା 5 ପାଇଲ, ପ୍ଲସ୍ 4 ହଉଛି k cap। ଯଦି ମୁଁ ଆର ଡିଟରମିନାଣ୍ଟ କରିବି ନା ପିଲେ, ତ କଣ ଆସିବ ଦେଖ, 1 ର ସ୍କୋୟାର ମାନେ 1 ଆସିବ, ପ୍ଲସ୍ ପିଲେ 5 ର ସ୍କୋୟାର ଆସିବ 25 ଆସିବ, ପ୍ଲସ୍ ହଉଛି 16 ପିଲେ। ତ ହାଫ୍ କୁ ହାଫ୍ ରଖିଲି, ଟିକେ ଖାଲି ସଲ୍ଭ କରି ଦେଖ ପିଲେ, କେତେ ଆସିବ ଭ୍ୟାଲୁ ଏଠି ଆମର ଇଏ ଆସୁଛି କେତେ ପିଲେ, 6 ହେଲେ 32 ଆସିବ, ଗୋଟେ ମିନିଟ୍, 42 ନା, ଦେଖ ତ ପିଲେ 30, ଇଏ 40, 42 ଆନ୍ସର ଆସୁଛି। ଟିକେ ଆମେ ଚେକ୍ କରିଦେବା, ଦେଖିବା ଠିକ ଅଛି ନା ନାହିଁ ପିଲେ। ଦେଖ କଣ କଲି ଫାର୍ଷ୍ଟ ମୁଁ ଏ ଦେଖ ପିଲେ, ଏ ହଉଛି 1 1 2, ତମେ ଆଗକୁ ଚେଞ୍ଜ କଲେ ଡିଫରେଣ୍ଟ ପଳେଇ ଆସିବ ହେଲା, 2 2 3 ରହିଲା, ଠିକ ଅଛି, 3 ମାଇନସ୍ 1 ମାଇନସ୍ 1। ତ ବି ଏ ମାନେ କଣ ହବ ପିଲେ, 1 ମାଇନସ୍ 2 ମାଇନସ୍ 1, 1 ମାଇନସ୍ 2 ମାଇନସ୍ 1, 1 ମାଇନସ୍ 2 ମାଇନସ୍ 3 ମାଇନସ୍ 1 ରହିଲା, ଠିକ ଅଛି। 3 ମାଇନସ୍ 2 1 ପଡ଼ିଲା ପିଲେ, ମାଇନସ୍ 1 ମାଇନସ୍ 2 ମାଇନସ୍ 3, ମାଇନସ୍ 1 ମାଇନସ୍ 3 ମାଇନସ୍ 4, ଠିକ ଅଛି ପିଲେ। ଏଟା କଣ ପାଇଲା ଆମେ ମାଇନସ୍ 1 ମାଇନସ୍ 1 ମାଇନସ୍ 1, 1 ମାଇନସ୍ 3 ମାଇନସ୍ 4, ଇଏ ଠିକ ଅଛି ପିଲେ। ନେକ୍ସଟ I cap into କଲେ ଇଏ ହେଲା 4 ମାଇନସ୍ ଅଫ୍ ମାଇନସ୍ ହେଲା ଭ୍ୟାଲୁ, ଏଇଟା ପ୍ଲସ୍ ଆସିବ, ତ ମାଇନସ୍ 3 ହେଲା ପିଲେ, ମାଇନସ୍ j cap into 4, ଇଏ ହେଲା ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 1 ହେଇଗଲା, ପ୍ଲସ୍ k cap into ହଉଛି 3 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 1। ତ ସଲ୍ଭ କରିଦେଲା ଏଠି, ଇଏ ହେଲା 1 ଆସିଲା, 5 ଆସିଲା, ଇଏ ହଉଛି ଆମର 4 ଆସିଲା ବେଲେ, ତ 25 ପ୍ଲସ୍ ହଉଛି କେତେ ରହିଲା, 16 ରହିଲା, ପ୍ଲସ୍ ହଉଛି ପିଲେ 1 ପାଇଗଲ। ତ ସମ୍ କଲେ କେତେ ଆସୁଛି ଏଇଟା ଆମର 6 ହେଲେ 12 ଆସିଲା, 2 ହେଲା 1 ବେଲେ ଇଏ 4 42 ଆଇଲା, ଠିକ ଅଛି ନା ପିଲେ? କ୍ଲିୟର ଭଲ ଭାବେ। ଏବେ ଆଉ ତମେ ଚାହିଁଲେ ସଲ୍ଭ କରି ଲେଖ ପିଲେ, ଏମିତି ଥାଉ କିଛି ପ୍ରୋବ୍ଲେମ ନାହିଁ। ଇଏ ହଉଛି କଣ ଏଠି ଆମର ସ୍କୋୟାର ୟୁନିଟ୍, ଯାହାକି ସେ ଏରିଆ ପଚାରିଲା ପିଲେ, ବୁଝିପାରିଲ ଭଲ ଭାବେ? ଭେକ୍ଟର ମେଥଡ ୟୁଜ କରୁଛି ପିଲେ, ଆରାମସେ ସଲ୍ଭ ବି କରିଦେଲେ, ଠିକ ଅଛି ନା ପିଲେ? ପୋଜ କରି କପି କର। କ୍ୱେଶ୍ଚିନ୍ ନମ୍ବର 9 ସରିଲା, 10 କୁ ଯିବା। ଓକେ, ଭାବୁଛି କପି କରିଥିବ। 10 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଦେଇଛି ପିଲେ, ଇଏ ହଉଛି ପିଲେ 12 ହେଲା, 12D ର କ୍ୱେଶ୍ଚିନ୍ ଦେଖ ଭଲ ଭାବେ, ଯାହାକି ଟ୍ରିପଲ ପ୍ରଡକ୍ଟ କ୍ୱେଶ୍ଚିନ୍ ଟା ପିଲେ, ହଁ କି ନାଇଁ ପିଲେ? ତ ମୁଁ ଏଇଟା ଇମ୍ପୋର୍ଟାଣ୍ଟ ବି ଦେଇଛି ବେଲେ, ମେ ବି 6 7 8 ଭିତରେ ଅଛି ନମ୍ବରଟା, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ପିଲେ, ଆଉ ଏକ୍ସାମ ପଡ଼ିଥାଉଛି, ଛୋଟ କ୍ୱେଶ୍ଚିନ୍ଟା ବଟ୍ ଏକ୍ସାମ ପଡ଼ିଥାଉଛି। ତ ଫାର୍ଷ୍ଟ LHS ନେଇଯିବା, RHS show କରିଦେବେ ବେଟର ହବ। ସୋ ମୁଁ LHS ନେଇଯାଉଛି ପିଲେ। ତ ଦେଖ ପାଇଁ କଣ ରହିଲା, ଏ ଭେକ୍ଟର କ୍ରସ୍ ହଉଛି ପିଲେ B vector, B vector cross ହଉଛି ପିଲେ C vector, A vector cross କଣ ରହିଲା ପିଲେ C vector ରହିଲା। ଆର ହଉଛି କଣ ଏଠି ଆମର ଟ୍ରିପଲ ପ୍ରଡକ୍ଟ ପଡିଛି ପିଲେ ହେଲା। This equal ଦେଖ ପିଲେ କଣ ପାଇଯିବା, ଏ ଭେକ୍ଟର କ୍ରସ୍ ହଉଛି B vector dot ରହିଲା ଏଠି ପିଲେ ଆମର ଭାବି ଦିଅ ହେଲା, ଏଠି କଣ ଦେଖ ପିଲେ B vector cross ହେଲା C vector cross କଣ ରହିଲା ପିଲେ ଏ ଭେକ୍ଟର କ୍ରସ୍ ହଉଛି C vector। ଖାଲି କଣ କଲି ମୁଁ ଏଠି ଟ୍ରିପଲ ପ୍ରଡକ୍ଟ ଆପ୍ଲାଏ କଲି, ଆଉ କିଛି ନାହିଁ। ବୁଝିପାରୁଛ? ଲେଟ୍ ସପୋଜ ପିଲା ହେଲା, ଲେଟ୍ ଭାବି ଦିଅ ବେଟର ହବ ଆହୁରି। ଯଦି ମୁଁ B vector cross C vector କୁ ସପୋଜ ମୁଁ D vector ନେଇଗଲି, ଭାବିକି କରୁଛି ପିଲା ହେଲା, ତମେ ପରେ ଚେଞ୍ଜ ବି କରିଦବା। ତ କଣ ପାଇଲି ଦେଖ, A vector cross B vector ଆକୁ ସେମ୍ ରଖିବା, ଡଟ୍ ପ୍ରଡକ୍ଟ ରହିଲା ପରେ ଏଇଠି ଆମର ଆକୁ D vector ନେଇଗଲି, କ୍ରସ୍ କଣ ରହିଲା ଏ ଭେକ୍ଟର କ୍ରସ୍ ହଉଛି C vector। ଆଚ୍ଛା, ଏଇଠି ତମେ ପିଲେ କ୍ରସ୍ ଟ୍ରିପଲ ପ୍ରଡକ୍ଟ ପକାଇଲେ, ଏଇଟା ହଉଛି କଣ ଆମର ସ୍କେଲାର ଟ୍ରିପଲ ପ୍ରଡକ୍ଟ କହିବା ପିଲେ, ଇଏ ହଉଛି କଣ ଏଠି ଆମର କ୍ରସ୍ ଟ୍ରିପଲ ପ୍ରଡକ୍ଟ ପିଲେ, ଜାଣିଛ ଭଲ ଭାବେ। ତାଙ୍କୁ ପକେଇବି ଏ ଭେକ୍ଟର କ୍ରସ୍ ବି ଭେକ୍ଟର କୁ ସେମ୍ ରଖିଲି ପିଲେ, ଡଟ୍ ରହିଲା, ଦେଖ ପିଲେ ଜାଣିଛ ଭଲ ଭାବେ କଣ ଆସିବ D dot C, B vector dot ହଉଛି C vector whole into କଣ ହବ ପିଲେ A vector minus D vector dot ଆସିବ ପିଲେ ଏ ଭେକ୍ଟର ହୋଲ ଇଣ୍ଟୁ କଣ ଆସିବ ଏଠି ଆମର ସି ଭେକ୍ଟର। ଇଏ ହଉଛି ପିଲେ ବେସିକ ରୁଲ ଆପ୍ଲାଏ କଲି। ଏବେ ଯଦି ଆଉ ଟିକେ ସେପାରେଟ କରିଦେବି ତ କଣ ପିଲେ ଆସିବ, ଫାର୍ଷ୍ଟ ଟାକୁ ଭିତରେ କଣ ଦେଲା ବେଟର ହବ। ଦେଖ ପିଲେ ଏ ଭେକ୍ଟର ରହିଲା କ୍ରସ୍ ହଉଛି B vector dot A vector ହେଲା ପିଲେ, ଡଟ୍ ଏ ଭେକ୍ଟର ଇଣ୍ଟୁ ଦେଖ କ'ଣ ରହିଲା ପିଲେ? B vector dot C vector ରହିଲା। ଫାର୍ଷ୍ଟ ପାର୍ଟ ସରିଲା ପିଲେ। ମାଇନସ୍ ଏ ହେଲା କ'ଣ ପିଲେ? A vector cross ହଉଛି ପିଲେ B vector dot କ'ଣ ରହିଲା ପିଲେ ଆମର? ଡଟ୍ ହଉଛି ପିଲେ C vector। A cross B dot ହଉଛି କ'ଣ ପିଲେ ଆମର? C vector। C check କରିଦିଅ, D dot C into A ଠିକ ଅଛି ପିଲେ, D dot A ହେଲା ଇଣ୍ଟୁ C ଠିକ ଅଛି ପିଲେ। ଏଠି ଆମେ କ'ଣ ପାଇଲେ? ଏଇଟା ଆମେ B vector dot ଆମେ A vector ପାଇଲେ। ସିମ୍ପଲି ଖାଲି ଗୁଣି ଦେଲେ ପିଲେ, ଆଉ କିଛି ନା ହେଲା। ଆଉ ଖାଲି ଡିଷ୍ଟ୍ରିବ୍ୟୁଟ ଲା ପକେଇଲି। ଏବେ ତମେ D ର ଭ୍ୟାଲୁ ପକାଅ ପିଲେ। D ଆମେ କ'ଣ ପାଇଛେ ଏଠି? D ଆମେ କ'ଣ ନେଇଛେ ପିଲେ? B cross C ପାଇଛେ ନା, ନେଇଛେ ନା? ଖାଲି ଭ୍ୟାଲୁ ପକାଅ ପିଲେ, ତ କ'ଣ ଆସିବ ଦେଖ, A cross B dot A। ଟିକେ ଭଲ ବୁଝି ଦେଖ ପିଲେ, ଆମେ ପକେଇବା ଆଗରୁ ଦେଖ ଭଲ ଭାବେ। A cross B dot A ଅଛି, ତାମାନେ ଇଏ ହଉଛି ପିଲେ A vector, B vector ଆଉ A vector ହଉଛି ଟ୍ରିପଲ ପ୍ରଡକ୍ଟ ପାଇଲା। ଇଣ୍ଟୁ ଆମେ କ'ଣ ହେଲା ପିଲେ? D vector ପକେଇବା। D ମାନେ ହଉଛି B cross C, କଣ ପିଲେ? B cross C vector dot ହଉଛି ପିଲେ C vector। ଏଟା ସବୁ ଆମ ପାଖରେ ମାଇନସ ରହିଲା, ମାଇନସ ତ ଇଏ କଣ ଆସିବ ପିଲେ କହିଲ? A vector, B vector, C vector। ଏଠି କଣ ପାଇଲେ? ଏଠି ଆମେ କ୍ରସ୍ ଟ୍ରିପଲ ପ୍ରଡକ୍ଟ ପାଇଲେ। ଦେଖ ଏଠି ଆମେ ଟିକେ ଚେକ୍ କରିଦେବା, D dot C ହେଲା ବେଲେ ଠିକ ଅଛି। D dot C, ଏଠି A cross C ଅଛି ତ ପିଲେ, A cross B, B cross C, C cross A ହେବା କଥା। ହଉ ଠିକ ଅଛି, A cross C ଦେଇଛି ପିଲେ ଏଠି। ଓକେ, ତା ଆନ୍ସର ଦେଖିବା, ଆମେ ଆନ୍ସର ଦେଖିବା। ଆଉ କଣ ରହିଲା ଏଠି ଆମର? ଏତିକି ହେଲା ବେଲେ ମାଇନସ୍ ରହିଲା ଏଇଟା, ଠିକ ଅଛି। ଏକ୍ସଟ୍ରା ଭ୍ୟାଲୁ ପକେଇବା ବେଲେ D ମାନେ ହଉଛି କଣ ଆମର? B cross C ପାଇଲ, B cross C vector dot ହଉଛି କଣ ପିଲେ ଆମର? A vector ପାଇଲ, ଠିକ ଅଛି ନା ପିଲେ? ନେକ୍ସଟ ଦେଖ ପିଲେ, ଇଏ C C same ଅଛି, ଇଏ A A same ଅଛି। ଅବଭିୟସଲି କଣ ହବ? କ୍ୟାନସଲ ଆଉଟ ହେଇଯିବ ନା ପିଲେ? ଆରାମ ସେ କଣ ହବ ଏଠି ଆମର? ଇଏ କ୍ୟାନସଲ ତ ହେଇଯିବ, ଛାଡ଼ି ଦିଅ। ମାଇନସ୍ ମାନେ ଜିରୋ ଭେକ୍ଟର ହେଇଗଲା ଫାର୍ଷ୍ଟ ପାର୍ଟଟା। ମାଇନସ୍ ଫାର୍ଷ୍ଟଟା ହଉଛି ପିଲେ କଣ ରହିଲା? A vector, B vector, C vector ରହିଲା। ସେକେଣ୍ଡ ଦେଖ ଆମ ପାଇଁ କଣ ଅଛି? B cross C dot A ଅଛି, ତାମାନେ ଇଏ ହଉଛି ପିଲେ B vector, C vector, A vector ରହିଲା। ହଁ କି ନା ପିଲେ? B ପରେ C, C ପରେ A format ଅଛି ପିଲେ, ହେଲା। ଆଉ ଟିକେ ସଲ୍ଭ କରିଦେବା, ଚେଞ୍ଜ କରି ଦେଖିବା ପିଲେ କଣ ଆସିବ। A B C ହେବା କଥା ପିଲେ, B C A ଠିକ ଅଛି। ଇଏ ନମ୍ବର B ଆମର ଏ ଭ୍ୟାଲୁ କଣ ଆସିବ ଆମର? ଇଏ ହଉଛି ପିଲେ ମାଇନସ୍ ଅଫ୍ ରହିଲା A vector, B vector, C vector ର ସ୍କୋୟାର ଆସିଲା ପିଲେ, ଠିକ ଅଛି ନା? ଟିକେ ଆମେ ବହିରେ ଚେକ୍ କରିଦେବା ପିଲେ, ଭାବୁଛି କ୍ୱେଶ୍ଚିନ୍ ଟିକେ ଏଠି ଆମର, ଗୋଟେ ମିନିଟ୍, ବହି ଟିକେ ଚେକ୍ କରିଦେବା, କାହିଁକିନା ଆମର କ୍ୱେଶ୍ଚିନ୍ ବ୍ୟାଙ୍କର କ୍ୱେଶ୍ଚିନ୍ ଟିକେ ବେଶୀ ଇୟାର ସେ କରିଦେଇଛି ବୋଲେ, ବଟ୍ ବହିର ଆନ୍ସର ଠିକ ହେଇଥିବ। ବହିର କ୍ୱେଶ୍ଚିନ୍ ରାଇଟ୍ ପିଲେ। ଦେଖ କାହିଁକି ଭୁଲ ହେଲା ଏଇଟା ଆମର, କାହିଁକି ଭୁଲ ଆନ୍ସର ଆସୁଛି? Because A question ଆମର ପିଲେ ବହିରେ ଦେଇଛି ନା, କ୍ୱେଶ୍ଚିନ୍ ଆମର ବହିର କ୍ୱେଶ୍ଚିନ୍ ଅନୁସାରେ ପିଲେ ଇଏ କଣ ହବ? C cross A ହେବା କଥା ପିଲେ, ଆଉ ସେ A cross C କରିଦେଇଛି। ଯଦି A cross C କଲା ମାନେ ଆନ୍ସରଟା ଆସୁଛି ମାଇନସ୍ ରେ। ଦେଖ ପିଲେ, ତମେ ଏଇଟା 12.D ଦେଖ ପିଲେ, 12D ହେଲା, 12D ର କ୍ୱେଶ୍ଚିନ୍ ନମ୍ବର 8 ରେ ପାଇଯିବ ପିଲେ। ତମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି ହେଲା, ମନେ ରଖ ପିଲେ। ଏଇଟା ମୁଁ A cross C ନେଇ କରିଦେଲି ତ ଭ୍ୟାଲୁ ମାଇନସ୍ ରେ ଆସିଲା। ତମେ C cross A କରିବ ମାନେ ମାଇନସ୍ ଟା କମନ ଯିବ, ଭ୍ୟାଲୁ ପଜିଟିଭ ଆସିବ, କନଫ୍ୟୁଜ କିଛି ହବନି। ସେମ୍ କ୍ୱେଶ୍ଚିନ୍ ଅଲରେଡି ହେଇଛି ପିଲେ, ଏଇଟା ଖାତାରେ ତ କରିଛି ପିଲେ, ଆମର ଏକ୍ଜାମ ମାନେ ଯାହା ଥିଓରି ପାର୍ଟରେ ତ ହେଇଛି ପିଲେ, ଏଇଟା ଆମର ପ୍ରୋବ୍ଲେମ କିଛି ନାହିଁ। ଯଦି ଆମେ A cross C ଦେଲା ମାନେ ମାଇନସ୍ ଭ୍ୟାଲୁ ଆସିବ, ମନେ ରଖ ମାଇନସ୍ ଭ୍ୟାଲୁ ଆସୁଛି। ଯଦି ଆମକୁ C cross ଦେଲା ମାନେ ଏଠି ଆନ୍ସର ଆସିବ। ବହିର ଆନ୍ସରଟା C cross A ଦେଇଛି, ଠିକ ଅଛି ନା? ଟେନସନ ନିଅନି ବେଲେ, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ପିଲେ। ଯେହେତୁ ସେ A cross C ଦେଇଛି ପିଲେ, ଏକ୍ଜାମ ମେ ବି A cross C ଦେଇପାରେ, କିଛି ପ୍ରୋବ୍ଲେମ ନାହିଁ ପିଲେ। ତମେ ଏ ଅନୁସାରେ ଆନ୍ସର କାଢ, ଆନ୍ସର ମଧ୍ୟ ମାଇନସ୍ ଆସିବ, ବୁଝିପାରୁଛ ତ? ଏଇ ଠିକ ଅଛି, ଏ ପୋଷ୍ଟ କରି କପି କରିଦିଅ। କ୍ୱେଶ୍ଚିନ୍ ନମ୍ବର 10 ବି ସରିଲା ପରେ ବେଶୀ ଦେଖ କିଛି ନାହିଁ, ଏଠୁ ଷ୍ଟାର୍ଟ କଲେ ଏଠି ଏଣ୍ଡିଂ ହେଇଗଲା ବେଲେ ରାଇଟ୍ ଆନ୍ସର ପାଇଲା। ଏଟା ହଉଛି RHS value ପିଲେ। ଆଉ ମନେ ରଖିବ ତମ ଆନ୍ସର ମାଇନସ୍ ମାଇନସ୍ ଭ୍ୟାଲୁ ପକେଇବ, ତମେ ଭୁଲରେ ବି ପ୍ଲସ୍ ଭ୍ୟାଲୁ ପକେଇ ଦବନି ସେଟ୍ କରିବାକୁ, ହେଲା। ଯେହେତୁ କ୍ୱେଶ୍ଚିନ୍ ଅନୁସାରେ ଅଛି, ତା ଅନୁସାରେ ଠିକ ଅଛି ଆନ୍ସରଟା, ହେଲା। ତ ତା ଅନୁସାରେ ହିଁ ମାର୍କିଂ ପାଇବ। ଓକେ, ସରିଲା ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ନମ୍ବର ହଉଛି 11 ପିଲେ। କ୍ୱେଶ୍ଚିନ୍ କଣ ଦେଲା? Show that A vector, B vector, C vector are coplanar। ଆଚ୍ଛା, if and only if, ଯଦି ଏ ତିନିଟା ହଉଛି coplanar। ଯଦି ଇଏ coplanar ହଉଛି ମାନେ ଆକୁ ଶୋ କରିବା, ଯଦି ଇଏ ହଉଛି ମାନେ ଆକୁ ଶୋ କରିବା। ରିଭର୍ସ କେସ୍ କୁ ଶୋ କରିବାକୁ ପଡିବ ପିଲେ, ଠିକ ଅଛି ନା? ଏ କେସରେ ଆମେ ଚାହିଁଲେ ଆକୁ ନେସେସରି ପାର୍ଟ ହେଇକି ସଫିସିଏଣ୍ଟ ପାର୍ଟ ନେଇ କଲା ହବ ବୋଲେ, ବଟ୍ ଡାଇରେକ୍ଟ କଲେ ବି ପ୍ରୋବ୍ଲେମ କିଛି ନାହିଁ, ହେଲା। ସପୋଜ ମୁଁ ଆକୁ ଷ୍ଟେଟମେଣ୍ଟ ନେଇଗଲି ପିଲେ, let A vector plus B vector, B vector plus C vector, C vector plus A vector are coplanar।
ସପୋଜ ମୁଁ କଣ କଲି ପିଲେ, ଆକୁ ନେଇଗଲି କୋପ୍ଲାନାର ବୋଲି ରିଭର୍ସ ଚେକ୍ କରିଦଉଛି, ହେଲା। ତ କଣ ପିଲେ ଆସିବ ଏଠି ଆମର କୋପ୍ଲାନାର ମିନିଂ କଣ ପିଲେ? ଟ୍ରିପଲ ପ୍ରଡକ୍ଟର ଭ୍ୟାଲୁ 0 ଆସିବ, ହଁ ନା ନାଇଁ? ତ କଣ ଲେଖି ଦେଖ ଏଠି ଆମେ ପିଲେ, a vector plus b vector dot with କଣ ହବ ପିଲେ? B vector plus ହଉଛି ପିଲେ c vector, ଠିକ ଅଛି। କ୍ରସ୍ କଣ ହବ ପିଲେ? C vector cross ହଉଛି a vector, ହେଲା ପିଲେ? This value equal to 0 ଆସିବ। This implies to ପିଲେ a vector plus ହେଲା b vector dot with ପିଲେ ଆଗକୁ ସଲ୍ଭ କରିଦବା, b vector cross c vector ଆସିବ ପ୍ଲସ୍ ପିଲେ b vector cross a vector ଆସିବ ପ୍ଲସ୍ c vector cross କଣ ଆସିବ ପିଲେ? C vector ଆସିବ plus c vector cross a vector ଆସିବ ପିଲେ। This equal ଆମର 0 ପାଇଯିବା, because ଏଥିରେ ପଡେ ନା ପିଲେ ଭ୍ୟାଲୁ ପଜିଟିଭ ଆସିବ। ଜାଣିଛ ଭଲ ଭାବେ ପିଲେ, a ପାର୍ଟର ଭ୍ୟାଲୁ 0 ହିଁ ଆସିବ। ଛାଡ଼ିଦିଅ ଏଟା, କ୍ରସ୍ ପାର୍ଟର ଭ୍ୟାଲୁ ଏଠି 0 ଭେକ୍ଟର ପଳେଇ ଆସିବ, ଛାଡ଼ିଦିଅ ପିଲେ। ତ କଣ ପାଇଲେ ଏଠି ଆମେ? A vector plus b vector dot, ଦେଖ କଣ ପାଇଲେ? B cross c ରହିଲା ପ୍ଲସ୍ b cross a ରହିଲା ଏଠି ଆମେ, ପ୍ଲସ୍ କଣ ହେଲା ପିଲେ? C cross a ରହିଲା ପିଲେ। This equal ଆମେ 0 ପାଇଛେ। ଆକୁ ଯଦି ମୁଁ ଏବେ ଟିକେ ସ୍ପ୍ରେଡ କରିଦଉଛି, ସେପାରେଟ କରିଦଉଛି, a vector dot b cross c, ଠିକ ଅଛି, ପ୍ଲସ୍ ହେଲା ପିଲେ a ସେମିତି ଦଉଛି a vector dot b cross a plus ପିଲେ a vector dot ହଉଛି c cross a, ଠିକ ଅଛି ପିଲେ। ଏବେ b କୁ ଆସିବା, ପ୍ଲସ୍ ରହିଲା b vector dot ପିଲେ କଣ ରହିଲା? B cross c plus ରହିଲା ପିଲେ b vector dot କଣ ରହିଲା ପିଲେ? B cross a ରହିଲା ପ୍ଲସ୍ ପିଲେ b vector dot ହଉଛି c cross a ରହିଲା ପିଲେ, is equal to ହଉଛି 0। ଆଉ ଦେଖ ଭଲ ପିଲେ, ଏ ପାର୍ଟରେ କଣ ହବ ନା, ଦେଖ a dot a ଅଛି ମାନେ ଏ ଭ୍ୟାଲୁ 0 ହେଇଯିବ ଆରାମସେ ଏଠି, ହଁ ନା ନାଇଁ? A a ଅଛି ବେଲେ ଇଏ ବି 0 ହେଇଯିବ, b b ଅଛି ଇଏ 0 ହେଇଯିବ ପିଲେ। ଦେଖ ଜଣା ପଡୁଛି ଆରାମସେ ହେଲା, b b ଅଛି 0 ହବ ପିଲେ, କାହିଁକି ତ୍ରିପଲ ପ୍ରଡକ୍ଟ ଭ୍ୟାଲୁ ମୁଁ କହୁଛି ପିଲେ 0 ହବ ବୋଲି, ଏତିକି ପାର୍ଟ 0 ହେଇଗଲା ହେଲା। ତେବେ ବାକି ଭ୍ୟାଲୁ ଆମ ପାଇଁ କଣ ରହିଲା ହେଲେ? This implies to ପିଲେ ଆର ମିନିଂ ହଉଛି a vector b vector c vector ର ଟ୍ରିପଲ ପ୍ରଡକ୍ଟ ହେଲା। ଇଏ ରହିଲା ଲାଷ୍ଟ ପିଲେ, ପ୍ଲସ୍ କଣ ଆସିବ? B vector c vector a vector ର triple product equal to 0 ଆସୁଛି। ଆଉ ଜାଣିଛ ଭଲ ଭାବେ ପିଲେ, ଇଏ କଣ ହଉଛି? A vector b vector c vector ର ଟ୍ରିପଲ ପ୍ରଡକ୍ଟ ଏଡିସନ ୱିଥ ପିଲେ b c a ଅଛି ନା, ଲେଖିପାରିବି ପିଲେ a b c ବି ଲେଖିପାରିବି, because both ର ଭ୍ୟାଲୁ ଏଠି ଆମର ସେମ୍ ହିଁ ପାଇବା। C vector, right, is equal to 0, which implies to play 2 into a vector b vector c vector equal to 0. This implies to ପିଲେ କଣ ଆସିବ? A vector b vector c vector ର triple product equal to 0 ପାଇବା, which means କଣ ପାଇଲେ ପିଲେ? ଇଏ ବି ଆମର କୋପ୍ଲାନାର ପାଇଗଲେ, ହଁ କି ନା ପିଲେ? ଲେଖିଦବ ଲାଷ୍ଟ କଣ? A vector b vector c vector are coplanar। ଆଉ ଶୁଣ ପିଲେ, ଆମକୁ ଦିଟା କେସ୍ କହିଲା ସେ ଆମକୁ, ତମେ ସିମ୍ପଲି ଖାଲି ଡବଲ ଇମ୍ପ୍ଲାଇଜ ଦେଇଦିଅ ପିଲେ, ତମେ ସେକେଣ୍ଡ ପାର୍ଟ ବି କରିବା ଆବଶ୍ୟକ କିଛି ନାହିଁ ହେଲା। ଡାଇରେକ୍ଟ ଇଏ ଶୋ ବି ହେଇଗଲା ପିଲେ। ଯଦି ଇଏ କୋପ୍ଲାନାର ହେଲା ମାନେ ସେ ମଷ୍ଟ ବି କଣ ହବ ପିଲେ? କୋପ୍ଲାନାର ହବ। ଡାଇରେକ୍ଟ ଶୋ ହେଇଯାଉଛି, କାହିଁକି ଏକ୍ସଟ୍ରା କାମ କରିବା? ଏତିକି ତମ ସମୟ ମିଳିଯାଇପାରେ ପିଲେ, ବୁଝିପାରୁଛ? ଇଏ ବି ଭଲ କ୍ୱେଶ୍ଚନ ଗୋଟେ ପିଲେ, ନୋଟ୍ କରିଦିଅ, ବୁଝିପାରୁଛ? ତ କ୍ୱେଶ୍ଚନ ନମ୍ବର 11 ବି ସରିଲା ପିଲେ, ଠିକ ଅଛି, ନୋଟ୍ କରିଥିବ ପିଲେ। ଓକେ, ଆଉ ଗୋଟେ ଜିନିଷ ପିଲେ, ମୁଁ ବାରମ୍ବାର ପିଲେ କପି କରିବା ପାଇଁ କହୁଛି। କପି ମିନ୍ସ କଣ ପିଲେ? ତମେ ଲେଖିଦିଅ ପାଇଁ କହୁଛି ପିଲେ, ବା ନୋଟ୍ କରିଦିଅ, ଠିକ ଅଛି ନା ପିଲେ? ଓକେ, ତ ଆଜି ଆମେ କଣ କଲେ ପିଲେ? କ୍ୱେଶ୍ଚିନ୍ ନମ୍ବର 9 ରୁ 11 ଯାଏଁ ସରେଇଦେଲେ, ଯାହାକି ଭେକ୍ଟରର ସବୁ ଯାକ 6 ମାର୍କ କ୍ୱେଶ୍ଚିନ୍ ବି କମ୍ପ୍ଲିଟ ହେଇଗଲା ପିଲେ। ତ ଭେକ୍ଟର ବି ସରିଲା। ନେକ୍ସଟ କ୍ଲାସ କଣ କରିବା ପିଲେ? ଆମେ 3D ର କ୍ୱେଶ୍ଚିନ୍ ଯାକ କରିବା। ଫାର୍ଷ୍ଟ 4 ମାର୍କ, ଦେନ୍ 6 ମାର୍କ ସରିଗଲା, ତାର ବିଟ୍ କ୍ୱେଶ୍ଚିନ୍ ସରିଯାଇଛି ଆମର, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.